ରାବଣଙ୍କ ଜୀବନ ମଧ୍ୟ ଆମକୁ ଗୋଟିଏ କଥା ଶିଖାଇଲା, ତୁମର ରହସ୍ୟ ସମସ୍ତଙ୍କ ଠାରୁ ଲୁଚେଇ ରଖ, ସେ ତୁମର ବନ୍ଧୁ କିମ୍ବା ଭାଇ ହେଉ। ଆମ ପାଖରେ ଯାହା ନାହିଁ ତାକୁ ଚିନ୍ତା କରି କିଛି ଲାଭ ନାହିଁ, ବରଂ ଈଶ୍ୱର ଆମକୁ ଯାହା ଦେଇଛନ୍ତି ତାକୁ ନେଇ ଜୀବନ ଜିଇଁବାରେ ଆନନ୍ଦ ହେବା ହିଁ ପ୍ରକୃତ ଜୀବନ। ରୋଜଗାର କମ୍ ହେଉ କି ଅଧିକ, ଜୀବନ ସମସ୍ତଙ୍କ ପାଇଁ ସମାନ। ଗାଡ଼ି ଛୋଟ ହେଉ ବା ବଡ଼, ରାସ୍ତା ତ ସମସ୍ତଙ୍କ ପାଇଁ ସମାନ। ଖାଦ୍ୟ ଯେତେ ଟଙ୍କାର ବି ହେଉ, ପେଟ ପୂରିବା ସମସ୍ତଙ୍କ ପାଇଁ ସମାନ। ଘଣ୍ଟା ସାଧାରଣ ହେଉ ବା ହୀରାଲଗା ହେଉ, ସମୟ ଦେଖାଏ ସମସ୍ତଙ୍କୁ ସମାନ। ଜଣେ ଗରିବ ହେଉ କି କୋଟିପତି, ମରିବା ତ ସମସ୍ତଙ୍କ ପାଇଁ ସମାନ। ତେଣୁ ମୃତ୍ୟୁ ପରେ ବି ବଞ୍ଚିବା ପାଇଁ ଧନ ନୁହଁ, ଜିଣିବାକୁ ହେବ ଅନ୍ୟର ମନ। ପର କଥା ଶୁଣି କେବେ କାହା ବିରୁଦ୍ଧରେ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାରଣ ଏଠାରେ ଘର ଭାଙ୍ଗୁଥିବା ଲୋକ ବହୁତ ଅଛନ୍ତି, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ନିଜ ଆଖିରେ ନ ଦେଖିବା ଯାଏଁ କାହା କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯାହା ନ ଦେଖିବେ ଦୁଇ ନୟନେ, ପରଖ ନ ଯିବେ ଗୁରୁ ବଚନେ, କଥାରେ ଅଛି। ଆବଶ୍ୟକ ଠାରୁ କମ୍ କଥାବାର୍ତ୍ତା କରନ୍ତୁ। ଯେତେ ସମ୍ଭବ ନିଜକୁ ଶାନ୍ତି ଓ ନୀରବ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ଏ ଦୁନିଆରେ ସମସ୍ତେ ଏତେ ଶିକ୍ଷିତ ଯେ ଆପଣ ଯେତେ ଯେତେ ଭଲ କଥା କୁହନ୍ତୁ, ହେଲେ ସେମାନେ ଆପଣଙ୍କର ଭଲ କଥାରୁ ଖରାପ ଅର୍ଥ ବାହାର କରିବାକୁ ଲାଗିଥିବେ। ଏହା ହିଁ ବିରାଟ ସତ୍ୟ। ଭାବିଲା ବେଳକୁ ବହୁତ ଦୁଃଖ ଲାଗେ। କାହାକୁ ଡରାଅ ନାହିଁ, ସାହସ ଦିଅ। ଅପମାନିତ କର ନାହିଁ, ଶିଖେଇ ଦିଅ। ଅଭିମାନ କରନି, ସହିଯାଅ। ଗାଳି କରନି, ବୁଝେଇ ଦିଅ। ଏହା ହେଉଛି ଗୋଟିଏ ସୁନ୍ଦର ସ୍ୱଭାବର ଲକ୍ଷଣ।